ସ୍ୱାମୀଙ୍କ ହାତରେ ହାତ ରଖ ବୋଉ ମା।
ରାନୀ, ହାତ ରଖ।
ହୃଦୟର କେଉଁ ଅଜଣା କୋଣରେ କିଣିଲୁ ତୁ ଜାଗାଟିଏ, ହେଉ ପଛେ ସର୍ତ୍ତ ଥାଉ ପଛେ ସ୍ୱାର୍ଥ, ତତେ ମୁଁ ଭଲ ପାଏ।
ତୁ ରଖିଛୁ ଯାହା ଲୁଚେଇ ମୋ କାନରେ ଦେ କହି, ତୁ ରଖିଛୁ ଯାହା ଲୁଚେଇ ମୋ କାନରେ ଦେ କହି, ଛଟପଟ ହୁଏ ହୃଦୟଟା ମୋର ଶୁଣିବ ସେଇ କାହାଣୀ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ।
ନନା, ବିଧି ସରିଲା ବୋଲି କୁହନ୍ତୁ, ନହେଲେ ଏ ଦି ଜଣ ପରସ୍ପରକୁ ସେମିତି ଚାହିଁକି ରହିଥିବେ।
ଏବେ ନବଦମ୍ପତି ବଡ଼ମାନଙ୍କର ଆଶୀର୍ବାଦ ନିଅନ୍ତୁ।
ଅହ୍ୟ ସୁଲକ୍ଷଣୀ ହେଇଥା ମା, ତୋ ହାତର କାଚ ଆଉ ମୁଣ୍ଡର ସିନ୍ଦୁର ବଜ୍ର ହେଇଥାଉ। 100 ବର୍ଷ ପର୍ଯ୍ୟନ୍ତ ଖୁସିରେ ସଂସାର କର।
ହଁ, ହେଲା ହେଲା, ବାହାଘର ସରିଲା। ଏଥର ଘରକୁ ନୂଆ କୁଣିଆ ଆଣିବା ପାଇଁ ବନ୍ଦୋବସ୍ତ କର। ହେଁ, କଂଗ୍ରାଚୁଲେସନ।
ହଁ, ଥାଉ ଥାଉ ଥାଉ, ୟାଙ୍କ କଥା ଜମା ବି ଶୁଣନି। ଏବେ ତମେ ଦି ଜଣ ପିଲା ଅଛ, ପରସ୍ପରକୁ ଆଗ ଜାଣ, ତାପରେ ଯାଇ ଯାହା ଚିନ୍ତା କରିବ।
ରାଜ,
100 ବର୍ଷ ବଞ୍ଚ, ସାରା ଜୀବନ ଭଗବାନ ତମକୁ ସୁଖ ଶାନ୍ତିରେ ରଖନ୍ତୁ। ରାନୀ, ତମେ ଆମ ଘରକୁ ବୋହୂ ହେଇକି ଆସିଛ, ସେଇଟା ମୋ ପାଇଁ ବହୁତ ବଡ଼ କଥା। ଖୁସିରେ ରୁହ।
ମା, ଏବେ ବରକନ୍ୟାକୁ ବନ୍ଦାପନା କରି ଆପଣମାନେ ବରକନ୍ୟାଙ୍କୁ ଗୃହ ପ୍ରବେଶ କରାନ୍ତୁ।
ଇଏ ତମେ କ'ଣ କହୁଛ ଶୋଭନ?
ହଁ ଆଣ୍ଟି, ମୁଁ ଯାହା କହୁଛି ଏକଦମ ଠିକ୍ କଥା। ସେ ରାନୀଙ୍କ ପାଖରୁ ଆପଣଙ୍କ ସହିତ କଥା ନ ହେବା ପାଇଁ ପ୍ରମିସ୍ ନେଇଛନ୍ତି। ଆଜି ଘରେ ରାଜ ଆଉ ରାନୀଙ୍କର ବାହାଘର ସବୁ ବିଧି ଚାଲିଛି। ରାନୀ ଆପଣଙ୍କୁ ଦେଖିଲେ ବହୁତ ଖୁସି ହେବେ, କିନ୍ତୁ
ନାଇଁ ନାଇଁ ଶୋଭନ, ମୁଁ ମୋ ଝିଅର ଖୁସିରେ ନିଆଁ ଲଗେଇବା ପାଇଁ ଚାହୁଁନି। ମୁଁ ଏଠିକି ଆସିବା କଥା ତାକୁ କିଛି ବି କହିବନି। ମୁଁ ତା ସାଙ୍ଗରେ କଥା ହେଇ ତା ଜୀବନ ନଷ୍ଟ କରିବାକୁ ମୁଁ ଚାହୁଁନି। କେତେବେଳେ ସିନା ସେ ମୋ ଝିଅ ଥିଲା, କିନ୍ତୁ ଏବେ ସେ ଏ ଘରର ବୋହୂ।
ଏମିତିରେ ବି ଝିଅ ଶାଶୁ ଘରକୁ ଆସିବା ପରେ ତା ବାପ ଘରକୁ ଭୁଲିଯିବା ଉଚିତ। ମୋ ଝିଅ ଏଠି ଖୁସିରେ ରହୁ, ବାସ୍। ମତେ ଆଉ କିଛି ଦରକାର ନାହିଁ, କିଛି ଦରକାର ନାହିଁ।
ଆଣ୍ଟି, ଆପଣ ଜମା ଚିନ୍ତା କରନ୍ତୁନି। ଆରେ ଆମେ ସମସ୍ତେ ଅଛୁ ନା, ଆମେ ତାଙ୍କର କେୟାର ନେବୁ।
ଶୋଭନ,
ଲାଗୁଛି ବାହାଘରର ସବୁ ବିଧି ବୋଧେ ସରିଗଲାଣି, ସେଇଥିପାଇଁ ଶିଖା ମୋତେ ଡାକିଲେଣି। ଶୁଣନ୍ତୁ ଆଣ୍ଟି, ରାନୀ ଏବେ ଏଇ ବାଟ ଦେଇକି ଘରକୁ ଯିବେ। ସେ ଯଦି ଆପଣଙ୍କୁ ଏଇଠି ଦେଖିବେ ତାହେଲେ ତାଙ୍କ ପାଇଁ ସମସ୍ୟାଟା ବଢ଼ିଯିବ। ଆପଣ ମୋ କଥା ବୁଝିପାରୁଛନ୍ତି ତ?
ନାଇଁ ବାପା, ମୁଁ ମୋ ପାଇଁ ରାନୀର ସମସ୍ୟା କେବେ ବି ବଢ଼ିବାକୁ ଦେବିନି। ମୁଁ ଏଠୁ ଚାଲି ଯାଉଛି।
ରାଜ, ଆରେ ରାନୀଙ୍କର ହାତ ଧରିକି ଘର ଆଡ଼େ ନେଇ ଚାଲ, ଧର।
ଆରେ ଭାଇ, ଖାଲି ଚାହିଁଲେ ହବନି, ଭାଉଜଙ୍କ ହାତ ଧରେ। ଆରେ ଲାଜ କଣ ପାଇଁ କରୁଛୁ, ହାତ ଧରେ।
ଆରେ ଶୋଭନ, ତମେ କୁଆଡ଼େ ଯାଇଥିଲ?
ମାମୁଁ, ସ୍କୁଲରୁ ଫୋନ୍ ଆସିଥିଲା ତ ସେଇଥିପାଇଁ କଥା ହଉଥିଲି।
ଶିଖା, ସୁଲେଖା, ତମେ ଯାଅ, ବନ୍ଦାଣ ଥାଳି ରେଡ଼ି କର, ଯାଅ।
କ'ଣ ହେଲା ରାନୀ?
ନାଇଁ ବାପା, କିଛି ନାହିଁ।
ରାନୀ, ବାମ ପାଦ ପକେଇକି ଚାଲ, ଆସ।
मन्त्री
ପିଇସୀମା, ସବୁ ବିଧି ସରିଲା ନା ଆଉ କିଛି ବାକି ଅଛି?
ନାଇଁ ନାଇଁ, ଆଉ ଗୋଟାଏ ବିଧି ବାକି ଅଛି।
ପୁଣି କି ବିଧି?
ହଁ, ଆଉ ଗୋଟେ ବିଧି ବାକି ଅଛି।
କ'ଣ?
ସ୍ୱାମୀ ସ୍ତ୍ରୀ ଏକା ସାଙ୍ଗରେ ବସି ଗୋଟିଏ ଥାଳିରେ ମିଶିକି ଖାଇବେ।
ଖାଇବା କ'ଣ ନିହାତି ଦରକାର ପିଇସୀମା?
ଗୋଟେ ମିନିଟ୍, ମୁଁ ଟିକେ ଆସୁଛି। କ'ଣ ହେଲା?
ଶିଖା, ଆମେ ଯାହା ଭାବିଥିଲେ ଇଏ ତାଠୁ ବହୁତ ଭଲ ହେଇଛି।
କ'ଣ ହେଲା ଭାଉଜ? କ'ଣ ଖୋଜୁଛ?
ସାନଭି, ମୋ ଫୋନ୍ଟା କୋଉଠି ଅଛି ମୁଁ ଖୋଜୁଛି।
ଫୋନ୍? ଫୋନ୍ କ'ଣ କରିବ? କାହାକୁ କଲ୍ କରିବ?
ମୋତେ ଟିକେ ମୋ ମାଆକୁ କଲ୍ କରିବାର ଅଛି।
ଆଣ୍ଟିଙ୍କୁ? କିନ୍ତୁ କ'ଣ ପାଇଁ? କ'ଣ ହେଲା ତମର?
କ'ଣ ହେଇଛି ମୁଁ ନିଜେ ବି ଜାଣିନି ସାନଭି, କିନ୍ତୁ ମନଟା ବଡ଼ ବ୍ୟସ୍ତ ଲାଗୁଛି। ଇଚ୍ଛା ହେଉଛି ମାଆଙ୍କ ସହ ଟିକେ କଥା ହେଇଯାଆନ୍ତି କି।
ବୁଝିଲି ଭାଉଜ, ଆଜି ତମର ଭାଇ ସହିତ ବାହାଘର ହେଇଛି, ସେଥିପାଇଁ ଘରେ ସମସ୍ତେ ଖୁସି ଅଛନ୍ତି। ସେଥିପାଇଁ ତମକୁ ତମ ମାଆଙ୍କ ସହିତ କଥା ହେବା ପାଇଁ ଇଚ୍ଛା ହେଉଥିବ, କିନ୍ତୁ ଦେଖା ତ ହେଇପାରିବନି। ତାଙ୍କ ସହିତ ଫୋନ୍ରେ କଥା ହେଇକି ତମେ ନିଜକୁ ହାଲକା କରିଦେବା ପାଇଁ ଚାହୁଁଛ, ଏଇଆ ନା? ଆଚ୍ଛା ଠିକ୍ ଅଛି, ଆଗେ ବାହାଘରର ସବୁ ବିଧି ସାରିଦିଅ, ତାପରେ ଆଣ୍ଟିଙ୍କ ସହିତ କଥା ହେଇଯିବ।
ନାଇଁ ସାନଭି, ମୁଁ ଆଗେ ଟିକେ ମାଆଙ୍କ ସହ କଥା ହେବି, ତାପରେ ଯାଇ ମୋତେ ଟିକେ ଶାନ୍ତି ମିଳିବ।
କ'ଣ ହେଲା ଭାଉଜ? ଆଣ୍ଟି କଲ୍ ରିସିଭ୍ କରୁନାହାନ୍ତି।
ଆଉ ଯଦି ରାନୀ ଆପଣଙ୍କ ସହିତ କଥା ହୁଅନ୍ତି, ଏ ଘରେ ତାଙ୍କ ପାଇଁ ଆଉ ଜାଗା ବଞ୍ଚିବନି।
କ'ଣ ଆଣ୍ଟି କଲ୍ ରିସିଭ୍ କଲେନି? ଆରେ ଆଉ ଥରେ କଲ୍ ଲଗାଅ, କାଳେ ବ୍ୟସ୍ତ ଥିବେ, ତମେ କଲ୍ କଲ ବୋଲି ଜାଣିପାରିନଥିବେ। ଆଉ ଥରେ କଲ୍ ଲଗାଅ।
ମୋତେ କ୍ଷମା କରିଦେ ମା।
କ'ଣ ହେଲା ଭାଉଜ? ଆଣ୍ଟି ଏଥର ବି କଲ୍ ରିସିଭ୍ କଲେନି?
ନାଇଁ ସାନଭି, ମା ଫୋନ୍ କାଟିଦେଲେ। ସାନଭି, ମା ମୋତେ ଏଯାଏ ବି କ୍ଷମା କରିନାହାନ୍ତି, ଏଯାଏ ବି କ୍ଷମା କରିନାହାନ୍ତି।
ପ୍ରଭୁ, କି ଦୁର୍ଭାଗ୍ୟ ମୋର, ମୁଁ ଚାହିଁକି ବି ମୋ ଝିଅର ଫୋନ୍ ରିସିଭ୍ କରିପାରୁନି। ମତେ କ୍ଷମା କରିଦବ ପ୍ରଭୁ, ମତେ କ୍ଷମା କରିଦବ।
କାନ୍ଦନି ଭାଉଜ, ପ୍ଲିଜ୍ କାନ୍ଦନି, କାନ୍ଦନି ଭାଉଜ।
ସାନଭି, ମତେ କାହିଁ ଲାଗୁଛି ସାରା ଜୀବନ ପାଇଁ ମା ଆଉ ମୋ ସହ କଥା ହେବେନି। ତାଙ୍କ ବିନା ମୁଁ କେମିତି ବଞ୍ଚିବି ସାନଭି, କେମିତି ବଞ୍ଚିବି? ମୁଁ ଜାଣିଛି ରାନୀ, ତତେ ତୋ ମା ସାଙ୍ଗରେ କଥା ହେବା ପାଇଁ ବହୁତ ଇଚ୍ଛା ହଉଥିବ, କିନ୍ତୁ ମୁଁ ତୋ ଜୀବନ ଆଉ ନଷ୍ଟ କରିବାକୁ ଚାହୁଁନି ମା, ମତେ କ୍ଷମା କରିଦବୁ। ମୁଁ ଚାହୁଁଛି ତୁ ଭଲରେ ରହ, ତୁ ବହୁତ ଭଲରେ ରହ।
କହିବାର ଗୋଟେ ଟ୍ରିକ୍ ଅଛି ଭାଇ। ଯଦି ମିଛ କଥାକୁ ଆପଣ ଫୁଲ୍ କନଫିଡେଣ୍ଟଲି କହିବେ, ତାହେଲେ ସାମ୍ନାରେ ଥିବା ଲୋକ ଆପଣଙ୍କ ମିଛକୁ ସତ ବୋଲି ମାନିନେବ, ଆଉ ଏଥିରେ କୌଣସି ସନ୍ଦେହ ନାହିଁ। ୟାକୁ ହିଁ କୁହନ୍ତି ଟ୍ୟାଲେଣ୍ଟ ମାଇଁ, ଟ୍ୟାଲେଣ୍ଟ। ଆଉ ତା ଛଡ଼ା ସମସ୍ତଙ୍କ ଦ୍ୱାରା ଏସବୁ କାମ ହୁଏନି।
ମୁଁ ଜାଣିଛି ଶୋଭନ, ଜାଣିଛି ତମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ବହୁତ ଚାଲାକ, ଜାଣିଛି ମୁଁ।
ମାଇଁ, ଧୀରେ କୁହନ୍ତୁ, ଧୀରେ। ଆରେ ଆପଣ ଏତେ ବଡ଼ ପାଟି କରି କାହିଁ କହୁଛନ୍ତି? ଖାସ୍ ଆପଣଙ୍କ ପାଇଁ ଆମର ସବୁ ପ୍ଲାନ୍ ବର୍ବାଦ ହେଇଯିବ।
ତମେ ଦି ଜଣ ସବୁବେଳେ ନିଜ ନିଜ ଭିତରେ ଝଗଡ଼ା ଲାଗୁଛ। ଦି ଜଣ ଯାକ କାନ ଖୋଲିକି ଶୁଣି ରଖ, ଏମିତି ଛୋଟ ମୋଟ କଥାରେ ଝଗଡ଼ା ଲାଗିଲେ କିଛି ବି ଲାଭ ହବନି। ଆମକୁ ସବୁବେଳେ ସବୁ ମୁହୂର୍ତ୍ତରେ ସାବଧାନ ଆଉ ସତର୍କ ରହିବାକୁ ପଡ଼ିବ। ଆଜି ଯଦି ଟିକେ ବି ଭୁଲ ହେଇଯାଇଥାନ୍ତା କି କଥାବାର୍ତ୍ତାରେ ଟିକେ ମିସମ୍ୟାଚ୍ ହେଇଯାଇଥାନ୍ତା, ତାହେଲେ ଆମ ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଥାନ୍ତା।
ଶିଖା, ତମେ ଏ କଥା ୟାଙ୍କୁ କୁହ। ମୁଁ କହିଦେଉଛି, ଯଦି ଆମେ କେବେ ଫସିବା ତାହେଲେ ୟାଙ୍କରି ପାଇଁ ହିଁ ଫସିବା।
ହଁ ହଁ, ବଡ଼ ବଡ଼ କଥା କହିବାକୁ ଚାଲି ଆସିଲ ନାଇଁ? ହଁ, ଯଦି ଧରା ପଡ଼ିବା ମୋ ଯୋଗୁଁ ଧରା ପଡ଼ିବାନି, ତମର ବେକାର ଆଇଡିଆ ଯୋଗୁଁ ହିଁ ଧରା ପଡ଼ିବା।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ମା କଣ ଆଉ ମତେ କେବେ ବି କ୍ଷମା କରିବେନି?
ସେମିତି ଭାବନି ଭାଉଜ, ଆଣ୍ଟି ତମ ସହିତ ନିଶ୍ଚୟ କଥା ହେବେ। ହଁ ମାନୁଛି, ସେ ଏବେ ତମ ଉପରେ ଟିକେ ରାଗିକି ଅଛନ୍ତି, ସେଥିପାଇଁ ତମ କଲ୍ କାଟିଦେଲେ। ପରେ ତାଙ୍କ ରାଗ ଶାନ୍ତ ହେଲେ ସେ ତମ ସହିତ ନିଶ୍ଚୟ କଥା ହେବେ।
ଆଉ ଯଦି ତାଙ୍କ ରାଗ କେବେ ଶାନ୍ତ ନ ହୁଏ ତାହେଲେ? ମୁଁ ମାଙ୍କ ସହ ଯେମିତି ହେଲେ ବି କଥା ହେବାକୁ ଚାହୁଁଛି ସାନଭି। ମୁଁ ତାଙ୍କ ସହ କଥା ନହେଲେ ଶାନ୍ତିରେ ରହିପାରିବିନି।
ତମେ କାନ୍ଦନି ଭାଉଜ, ପ୍ଲିଜ୍ ତମେ କାନ୍ଦନି।
କ'ଣ ହେଇଛି ରାନୀ? ତମେ କାନ୍ଦୁଛ କ'ଣ ପାଇଁ? ତମକୁ କ'ଣ କେହି କିଛି କହିଲେ କି?
ନାଇଁ।
ତାହେଲେ କାନ୍ଦୁଛ କ'ଣ ପାଇଁ?
ପିଇସୀମା, ଭାଉଜ ତାଙ୍କ ମାଆଙ୍କ ସହିତ କଥା ହେବା ପାଇଁ ତାକୁ କଲ୍ ଲଗେଇଥିଲେ, କିନ୍ତୁ ତାଙ୍କ ମା ଫୋନ୍ ରିସିଭ୍ ନ କରି ତାଙ୍କ କଲ୍ କାଟିଦେଲେ, ସେଥିପାଇଁ ତାଙ୍କ ମନ ଦୁଃଖ।
ଚୁପ କର ରାନୀ, କାନ୍ଦନି।
ଜଣା ନାହିଁ ଆଣ୍ଟି, ମତେ କିନ୍ତୁ ଆଜି ଲାଗୁଥିଲା ମା ଆଜି ଆସିବେ।
ରାନୀ କହି ତାଙ୍କ ଛାତିରେ ମୋତେ କୁଣ୍ଢେଇ ଦେବେ, ମୋତେ ଆଶୀର୍ବାଦ ଦେଇଯିବେ। କିନ୍ତୁ ସେ ଆସିବା ତ ଦୂରର କଥା, ମୋ ଫୋନ୍ କାଟିଦେଲେ।
କାନ୍ଦନି କାନ୍ଦନି, ତୁ ନେଇଯା। ଜାଣିଛ ରାନୀ, ସତ୍ୟ ଆଉ ପ୍ରେମର ଯୁଗେ ଯୁଗେ ଜୟ ହୁଏ। ତମେ ଦେଖିବ, ଦିନେ ନା ଦିନେ ତମ ମା ନିଶ୍ଚୟ ତମ ପାଖକୁ ଆସିବେ। ଖାଲି ସେଇ ପର୍ଯ୍ୟନ୍ତ ଟିକିଏ ଧୈର୍ଯ୍ୟ ଧରିକି ରୁହ। ଆଜି ତମେ ତମ ସ୍ୱାମୀ ସହିତ ଗୋଟେ ନୂଆ ଜୀବନ ଆରମ୍ଭ କରିବା ପାଇଁ ଯାଉଛ। ସାନଭି, ତୁ ରାନୀଙ୍କୁ ସାଙ୍ଗରେ ନେଇକି ଆସ, ମୁଁ ତାଙ୍କ ପାଇଁ ଖାଇବାର ବ୍ୟବସ୍ଥା କରୁଛି। ହେଲା?
ଶୋଭନ କଥା ଶୁଣି ତମେ ସେଠୁ ଚାଲି ଆସିବା ଉଚିତ ନଥିଲା ଭାଉଜ। ଭୁଲ କଲ ତମେ। ତମେ ତା କଥାକୁ ବିଶ୍ୱାସ କରିବା ଉଚିତ ନଥିଲା। ଯଦି ସେ ତମକୁ ମିଛ କହିଥିବ?
ଦିବାକର, ଶୋଭନ କାହିଁ ମୋତେ ମିଛ କଥା କହିବ?
ଭାଉଜ, ବଡ଼ ଘର ବଡ଼ ଗୁମର କଥା। ତମେ କ'ଣ ଜାଣିନ ତାଙ୍କ ଘର ଲୋକ କେହି ଠିକ୍ ନୁହନ୍ତି? ତାଙ୍କ ଭିତରେ କିଏ କାହାକୁ କ'ଣ କହେ କିଛି ଠିକ୍ ଠିକଣା ନାହିଁ। ସେମାନଙ୍କ ଭିତରେ ବହୁତ ଅଜବ ଲୋକ ଅଛନ୍ତି। ତମେ ରାନୀ କିମ୍ବା ଜୟ ସାର୍ଙ୍କ ସହିତ ଦେଖା ନ କରି ଫେରି ଆସିବା ଆଦୌ ଉଚିତ ନଥିଲା।
ପ୍ରଥମେ ତ ଆମେ ଠିକ୍ ନୁହଁ ଦିବାକର, ଆମେ ଆଉ କାହାକୁ କାହିଁକି ଖରାପ କହିବା? ମୋ ଝିଅକୁ ମୁଁ ଯେତିକି କଷ୍ଟ ଦେଇଛି ବହୁତ ଦିବାକର, ମୋ ପାଇଁ ମୋ ଝିଅ ଆଉ କଷ୍ଟ ପାଉ ଚାହୁଁନି, ଚାହୁଁନି ମୁଁ।
କିନ୍ତୁ ଭାଉଜ।
ନାଇଁ ଦିବାକର, ସାରା ଜୀବନ ପଛେ ମୋ ଆଖିରୁ ଏମିତି ଲୁହ ବୋହୁ, କିନ୍ତୁ ମୋ ଝିଅ ଖୁସିରେ ରହୁ। ମୋ ଛାଇ ମଧ୍ୟ ତା ପାଖ ଆଉ ନ ମାଡ଼ୁ ଦିବାକର। ସେଠି ଯାହା ବି ହେଲା ତମେ କାହା ଆଗରେ କିଛି କହିବନି, ଖାସ କରି ତ ପୂଜା ଆଗରେ, କାରଣ ସିଏ ଯଦି ଜାଣିବ ସେ ଝଗଡ଼ା କରିବ।